59 ବର୍ଷ ପରେ ପୃଥିବୀର ନିକଟତର ହେବ ବୃହସ୍ପତି। ବାଇନାକୁଲରରେ ଦେଖିପାରିବେ ମନଲୋଭା ଦୃଶ୍ୟ। ଦୀର୍ଘ 6 ଦଶନ୍ଧି ପରେ ସୋମବାର ପ୍ରଥମ ଥର ପାଇଁ ପୃଥିବୀର ଅତି ନିକଟତର ହେବ ସୌର ଜଗତର ସବୁଠୁ ବଡ଼ ଗ୍ରହ ବୃହସ୍ପତି। ସୋମବାର ରାତିସାରା ଏହି ବଡ଼ ଗ୍ରହର ମନଲୋଭା ଦୃଶ୍ୟ ଦେଖିପାରିବେ ପୃଥିବୀବାସୀ। ପୃଥିବୀଠାରୁ 60 କୋଟି କୋଶ ଦୂରରେ ଥିବା ବୃହସ୍ପତିର ଏହି ଦୃଶ୍ୟ ଆପଣ ଘରେ ରହି ମଧ୍ୟ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ ଦୁଇଟି ଲେନ୍ସ ଥିବା ଭଲ ବାଇନାକୁଲର ତଥା ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ରହିଛି। ଏହି ବାଇନାକୁଲର ସାହାଯ୍ୟରେ କିଛିଟା ଦୃଶ୍ୟ ଦେଖିପାରିବେ ବୋଲି କହିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ହେଲେ ବୃହସ୍ପତିରେ ଥିବା ନାଲି ରଙ୍ଗର ବଡ଼ ଚିହ୍ନକୁ ଦେଖିବା ପାଇଁ ଆପଣଙ୍କୁ ବଡ଼ ଟେଲିସ୍କୋପର ଆବଶ୍ୟକତା ରହିଛି ବୋଲି ନାସା କହିଛି। କେମିତି ପୃଥିବୀର ନିକଟତର ହୁଏ ବୃହସ୍ପତି? ସେପ୍ଟେମ୍ବର 26ରେ ପୃଥିବୀର ବିପରୀତ ପାର୍ଶ୍ୱରେ ରହିବ ଜୁପିଟର। ସୂର୍ଯ୍ୟ, ପୃଥିବୀ ଏବଂ ବୃହସ୍ପତି ଏକ ସରଳରେଖାରେ ରହିବେ। ଯେତେବେଳେ ସୂର୍ଯ୍ୟ ପଶ୍ଚିମରେ ଅସ୍ତ ହେବେ, ସେତେବେଳେ ଜୁପିଟର ପୂର୍ବରେ ଉଦୟ ହେବ। ଆଉ ସାରା ରାତି ପୁଣି ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ବୃହସ୍ପତିର ନିକଟତମ ଦୃଶ୍ୟ ଦେଖିହେବ। କାହିଁକି ବୃହସ୍ପତିର ନିକଟତର ହୋଇଥାଏ ପୃଥିବୀ? ପୃଥିବୀ ଏବଂ ବୃହସ୍ପତିର କକ୍ଷପଥର ବୃତ୍ତି ଆକୃତି ସମାନ ନଥିବାରୁ ଦୁଇ ଗ୍ରହ ଅତି ନିକଟତର ହୋଇଥାନ୍ତି।
ପ୍ରତି 13 ମାସରେ ବୃହସ୍ପତି ଆକାରରେ ବଡ଼ ଏବଂ ଉଜ୍ଜଳତର ହୋଇ ପୃଥିବୀର ନିକଟତର ହୋଇଥାଏ। ତେବେ ଏଥର 1963 ପରେ ପ୍ରଥମ ଥର ପାଇଁ ପୃଥିବୀର ଏତେ ନିକଟତର ହେବ ବୃହସ୍ପତି। ଦୁଇ ଗ୍ରହର କକ୍ଷ ସ୍ଥିତି ସମାନ ନଥିବାରୁ ଏତେ ନିକଟତର ହେଉଥିବା ନାସା କହିଛି।
1963ରେ ଶେଷଥର ପାଇଁ ପୃଥିବୀର ଅତି ନିକଟତର ହୋଇଥିଲା ଜୁପିଟର। ସେହି ସମୟରେ ବୃହସ୍ପତି ପୃଥିବୀଠାରୁ ଆନୁମାନିକ 36 କୋଟି 70 ଲକ୍ଷ କୋଶ ଦୂରରେ ଦୃଶ୍ୟମାନ ହୋଇଥିଲା। ସାଧାରଣତଃ ବୃହସ୍ପତି ପୃଥିବୀଠାରୁ 60 କୋଟି କୋଶ ଦୂରରେ ରହୁଥିବା ବେଳେ ପ୍ରାୟ 36 କୋଟି 70 ଲକ୍ଷ କୋଶ ଦୂର ପାଖକୁ ଚାଲି ଆସିଥିଲା। ତେବେ ଏଥର କେତେ ବୃହସ୍ପତି କେତେ ଦୂରରେ ଦୃଶ୍ୟମାନ ହେବ, ତାହା ଉପରେ ଗବେଷକଙ୍କ ନଜର ରହିଛି। Bureau report, Kanak news.